ମ୍ୟାନେଜର, ସାମ୍ବାଦିକ ମ୍ୟାନେଜର, ଲୁଲୁ ବାବୁ ମ୍ୟାନେଜର, ଚିନୁ ବାବୁ ମ୍ୟାନେଜର, ଚଗଲୁ ବାବୁ ମ୍ୟାନେଜର, ଏବେ ବୁବୁନି ବାବୁ ସିଏ ଆସିକି ମ୍ୟାନେଜର। ଏ ବ୍ରଜ ଡ୍ରେସର, ତୁ ଡ୍ରେସ ପତ୍ର ସଫା କରିବା ଲୋକ କହୁଛି ମୁଁ ଅଣ୍ଡରୱାର ସଫା କରିପାରିବିନି। ହାତୀ ଗୋଟେ ବକଟେ ନାକୁ ଛୁଆ ଛୁଆ ପେଣ୍ଡାଲରେ ଖଣ୍ଡା ଗୋଟେଇବା ଲୋକ ସିଏ କହୁଛି ମୁଁ ଝିଅ ପିଲା ମ୍ୟାନେଜର। ନା ନା ନା, ଆଗରୁ ଏକୁଟିଆ ଖେଳି ଦି ପଇସା ଉପରି ହଉଥିଲା, ସେ ପଇସାରେ ପରିବାର ଚଳିବା ସହିତ ବନ୍ଧୁବାନ୍ଧବ ବି ଚଳୁଥିଲେ। ଇଏ ଦାଢିଆ ରବିଟା ଆସିଲା ଦିନୁ ମାଲିକ ମୁଣ୍ଡରେ କି ଭୂତ ପୁରଉଛି କେଜାଣି, ମାଲିକ ମୋ ହାତକୁ ଆଉ 10 ଟଙ୍କା ବି ଦଉନାହାନ୍ତି। ନା ନା, ଇଏ ଯାତ୍ରା ପାର୍ଟି ସଂସ୍ଥା ଛାଡ଼ିଦେବି ଭାବିଛି, ପିଣ୍ଟୁ ବାବୁଙ୍କର ବ୍ୟାଣ୍ଡ ପାର୍ଟିଟାକୁ ଲିଜରେ ନେଇଯିବି, ଭଲ କି ରାମ୍ପିକି ଖୋଳ କରିବି, ଗଲା ସେ ପଇସାରେ ମୋ ଝିଅ ଖାତାର ବାହାଘର କାମ ସାରିଦେବି। ଆଉ ତାପରେ ସେ ଛତର ଖାଇ ରାଣୀ ପଣ୍ଡା ବୋପା ଯେମିତି ଦୁଆର ଦୁଆର ବୁଲି ଭିକ୍ଷାନ୍ ଦେହି ଭିକ୍ଷାନ୍ ଦେହି ଭିକ୍ଷାନ୍ ଦେହି ଚଲେଇଛି, ଗଲା ସେ ଧନ୍ଦା ଧରିବି, ଆଉ ରୋଜଗାର ଚିନ୍ତା ରହିବ ନାହିଁ। ଏଇ ଖୁସିରେ ମୋର ଆଜି ଟିକେ ନାଚିବା ପାଇଁ ପ୍ରବଳ ଇଚ୍ଛା ହଉଛି। ଆ ରସ ରସ ରସିଆରେ ରସରେ ବିତନ୍ତାଏ ରାତି, ରସ ରସିଆରେ ରସରେ ବିତନ୍ତାଏ ରାତି, କାର୍ତ୍ତିକ ମନାଲୋ ମୋର, କାର୍ତ୍ତିକ ମନାଲୋ ମୋର, ଛାତିରେ ବାଜନ୍ତା ଛାତି, ହେଲା ଆଜି ରାତି କାଲି ରାତି ତା ପର ରାତି ତା ଛେପକୁ ଢୋକି ଦିଅନ୍ତି। ରସରେ ବିତନ୍ତାଏ ରାତି, ରସ ରସିଆରେ ରସରେ ବିତନ୍ତାଏ ରାତି, ରସ ରସିଆରେ ରସରେ ବିତନ୍ତାଏ ରାତି, ରସ ରସିଆରେ ରସରେ ବିତନ୍ତାଏ ରାତି, ରସ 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 ରସିଆରେ ରସରେ ବିତନ୍ତାଏ ରାତି। ମୋ ଝିଅ ଖାତାର କଣ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ? ଲୋ ମା ଖାତା, ଲୋ ମା ଖାତା, କୁଆଡେ ଗଲୁ? ଅଇଲୁ ଅଇଲୁ।
ବାପା।
ବାପା କିରେ ରେ, ତୁମେ କିଏ କିରେ? ଶଳା ମନ୍ଦିରର ଗଭୀର ତ ମନ୍ଦିର ଉପରେ ରହିବା କଥା। କିରେ, ତୁମର କଣ ମଧ୍ୟ ଭାଗରେ? ତୁମେ କିଏ କି?
ତମେ କଣ ମତେ ଚିହ୍ନି ପାରୁନ ବାପା?
ନା, ମୁହଁ ନ ଦେଖେଇଲେ ଚିହ୍ନିବି କେମିତି? ମୁହଁ ଦେଖାଅ।
ତମକୁ ମୁହଁ ଦେଖେଇବାକୁ ମୋର ସାହସ ନାହିଁ ବାପା।
ମୁହଁ ଦେଖିବାକୁ ସାହସ ନାହିଁ?
ନା।
କାଇଁ, ତୁମ ମୁହଁରେ କଣ ବ୍ରଣ ବାହାରିଛି ନା ବ୍ରଥ ହେଇଛି?
ତମେ କଣ ମୋ ରଥ ଦେଖି ଜାଣିପାରୁନ ବାପା?
ହେ ରାଣ୍ଡି ଛୁଆ!
କଣ?
ଲୋ, ତୋର ଏମିତି ଅବସ୍ଥା କିଏ କଲା ଲୋ? ଲୋ, ଏ ହଂସ ତୋର କିଏ ତିଆରି କରିଛି?
ତମର ପାଇଁ ଖାତାର ଏ ଅବସ୍ଥା ବାପା। କି କାଳି ଛାଟିଲେ କେଜାଣି, ଦି ଟୋପା କାଳିରେ ମୋର ଏ ଅବସ୍ଥା।
ହେଇ, କିଲୋ, ଯାତ୍ରା ପାର୍ଟିରେ ପଶ୍ଚିମ ଓଡ଼ିଶାରେ ମୁଁ 4 ମାସ ରହିଲି। 4 ମାସ ଭିତରେ କୋଉ ଶଳା ତୋର ଏମିତି ଅବସ୍ଥା କଲା ଲୋ? ମତେ କହ, ଏ ହଂସ କୋଉ ଶଳା ତିଆରି କରୁଛି?
ସେଇ ବ୍ରାଣ୍ଡି, ବ୍ରାଣ୍ଡି।
କଣ ମତେ ବ୍ରାଣ୍ଡି ବୋତଲ ଦେଖଉଛୁ?
ସବୁ ସେଇ ବ୍ରାଣ୍ଡିର କମାଲ। ସେଦିନ ସେ ଏକା ପିଇଥିଲା, ତାପରେ ଆମେ ଦି ଜଣ ସାଙ୍ଗ ହେଇକି ପିଇଲୁ। ତାପରେ ମୋ ଦେହ ଗରମ ହେଲା।
ମୋର ଉଷୁମ ଉଷୁମ ଲାଗିଲା।
ତାପରେ ବିଜୁଳି, ଘଡଘଡି, ବାତ୍ୟା, ପବନ।
ତାପରେ କି ଶାନ୍ତି।
ତାପରେ ଠିଆରେ ଠିଆରେ ବାନ୍ତି।
ଥରେ ଶଳା ପୋଲିସ ବାଲା ହେଇ ଏଇ କାମ କରୁଛୁ, ପର ଝିଅର ଇଜ୍ଜତ ନଉଛୁ।
ବ୍ୟସ୍ତ ହବାର କଣ ଅଛି?
କଣ କହିଲୁ? ବ୍ୟସ୍ତ ହବାର କଣ ଅଛି?
ହଁ।
ଶଳା, ମୋ ଝିଅକୁ କୁଆଁରୀ ବୟସରୁ ମା କଲୁଣୁ, କହୁଛୁ କଣ ବ୍ୟସ୍ତ ହବାର କଣ ଅଛି?
ହଁ, ମତେ ଭାଗବତ ଗାଇବି, ଶୁଣିବ?
କି ଭାଗବତ ଗାଇବୁ?
ବୋଇଲେ ବୋଇଲେ ବୋଇଲା କର୍ମ କରିଣ ଫଳ ପାଇ ଗୋବିନ୍ଦ, ଜାଣିତା ଅବଶ୍ୟ ଭୁଞ୍ଜଇ ଗୋବିନ୍ଦ। କବି ଜଗନ୍ନାଥ ଦାସ କହିଲେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଏ ଦୁନିଆରେ ଯୋଉ ପ୍ରାଣୀ ଯେମିତି କର୍ମ କରେ ସେ ସେମିତି ଫଳ ପାଏ।
କଣ କହି କହ।
ମାନ୍ୟବର
ହେଲେ ମୁଁ କି କର୍ମ କରିଥିଲି? ତମେ କାହିଁକି ଦୁନିଆ ଆଗରେ ମତେ ଅପମାନ କଲ?
ବାପା ଖାଇଲା ତୋର ତାଳ ଗୋବିନ୍ଦ, ଝିଅକୁ ପଡିଲା ତ କାଳ ଗୋବିନ୍ଦ।
ତୋ ମା ଘଇତା ଗୋବିନ୍ଦ। ଗୋବିନ୍ଦ ଦେଖଉଛୁ ଶଳା, ଗୋବିନ୍ଦ ତତେ ଶୁଣଉଛୁ ବେ।
ମାରୁଛ କଣ?
ହେ ଶଳା, ହେ, ମୋ ଝିଅର ଯୋଉ ହଂସ ତିଆରି କରୁଛୁ, ତାକୁ ଏନେ କିଏ ବାହା ହବ?
ହଁ,
କାହିଁ, ଏଇ କଲମ ଭାଇ ବାହା ହେବେ।
ନା ନା, ମୁଁ ବାହା ହେବିନି।
ଆଉ
ତୋର ହଂସ ହେଇଛି, ମୋ ଜର ଖରାପ ହେଇଯିବ।
ନା ନା, ତମେ ବାହା ହବ।
ନା, ମୁଁ ବାହା ହେବିନି।
ଏ ରାଣ୍ଡି ପୁଅ, କଣ କହିଲୁ? ବାହା ହବୁନି? ଶଳା, ମହୁ ଖାଇବୁ ତୁ? ମହୁ ଫଳାକୁ କାଖେଇକି ବୁଲିବି ମୁଁ? ଏ ହଂସ ମାର୍କା ରାସ୍ତାରେ କୋଉ ଶଳା ଗାଡି ଚଲେଇବ?
ଏଇଟା ଗୋଟେ କଥା। ଭୁବନେଶ୍ୱରରେ କଣ ଗ୍ୟାରେଜ ଅଭାବ? ଭୁବନେଶ୍ୱର ଗ୍ୟାରେଜକୁ ନେଇଯିବ, ଗାଡି ମରାମତି କରିବ, ପୋଡା ମୋବିଲ କି ୱାଶ କରିବ, ଗାଡି ନୂଆ।
ହଁ, ଗାଡି ନୂଆ। ମୋ ଝିଅ ଏକ୍ସେଲ ସୁପର ବାଇକ ତ ଗୋଟା ଗାଡି ନୂଆ।
ତମ ଝିଅ ଏକ୍ସଲ ସୁପର ବାଇକ୍ ହଉ କି ଭଙ୍ଗା ଲୁନା ହଉ, ମୋର କଣ ଯାଏ? ଖାତା, ତମ କଥା ତମେ ବୁଝ, ମୁଁ ଆସୁଛି।
ଏ କଲମ ଭାଇ, କଲମ ଭାଇ, ଖାତାକୁ ଏ ଅବସ୍ଥାରେ ଛାଡି ଚାଲି ଯାଉଛ କେମିତି?
ହଁ, ଆଉ କଣ?
ତମେ ଟାଣିଥିବା ଗାର କିଏ ଲିଭେଇବ?
ମୁଁ ଟାଣିଥିବା ଗାର କିଏ ଲିଭେଇବ? ତମ ବାପାକୁ ପଚାର, ସିଏ କହିବେ।
ତୋ ମା ଘଇତାକୁ ପଚାର। ବୋପା କହିଥିଲା ବ୍ରାଣ୍ଡି ପି, ବୋପା କହିଥିଲା ଗର୍ଭବତୀ ହୁଅ।
ଆଉ କଣ?
କହିଲା ବୋପାକୁ ପଚାର। ବାପା, ବାପା କଲୁ କଲୁ, ମୋ ଝିଅକୁ ଯୋଉ ଜାଗାରେ ବସେଇବା କଥା ବସେଇ ଦେଲି, ତାକୁ ମାତୃତ୍ୱ ଲାଭ କରିବାର ସୁଯୋଗ ଦେଲି। ବାପା, ତୁ ଏମିତି ଅବସ୍ଥାରେ ଛାଡ଼ି ଦେଇଗଲେ ମୋ ଝିଅଟା ସହିପାରିବନି ରେ, ସେ ଆତ୍ମହତ୍ୟା କରିଦବ।
ସିଏ ଆତ୍ମହତ୍ୟା କରି ଯାହା କରୁଛି କରୁ, ମୁଁ ସେ କଥା ମୁଁ ଆସୁଛି ନା।
ଏ ନା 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 ବାପା, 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 ଶୁଣୁଦେ ବାପା, ମୁଁ ତ 3 ନମ୍ବର ଗୋଡ଼କୁ ଧରୁଛି।
ନା ନା ନା, ତମ କଥା। ହଁ, କାହିଁକି?
ବାପା, ଏମିତି ଅବସ୍ଥାରେ ଛାଡ଼ି ଦେଇଗଲେ ମୁଁ ସହିପାରିବିନି ରେ।
ହଁ,
ଗୋଟେ ବାପା ହେଇ ମୁଁ କେମିତି ସହିବି?
କେମିତି ସହିଥିବ ରାଣୀ ପଣ୍ଡାର ବାପା? କେମିତି ସହିଥିବ ରାଣୀ ପଣ୍ଡା? କେମିତି ସହିଥିବେ ସେଇ ବାପା ମାନେ ଯୋଉ ଝିଅମାନଙ୍କୁ ଲୋଭ ଦେଖାଇ ତମେ ମାଳି ସାହିରେ ବିକ୍ରି କରିଛ? କେମିତି ସହିଥିବ ସେମାନଙ୍କ ପରିବାର, ଇଚ୍ଛା ନଥାଇ ବି ଯୋଉ ଝିଅମାନେ ବେଶ୍ୟା ହେବାକୁ ବାଧ୍ୟ ହୋଇଛନ୍ତି? କେବେ ଚିନ୍ତା କରିଛ ସେମାନଙ୍କ କଥା? କେବେ ଚିନ୍ତା କରିଛ?
କଲମ ଭାଇ, ତମେ ଏ କଣ କହୁଛ? ମୋ ବାପାଙ୍କ ନାଁରେ ଏମିତି କଣ କହିଯାଉଛ? ମୋ ବାପା ତ କେତେ ଝିଅକୁ ଯାତ୍ରା ପାର୍ଟିରେ ହିରୋଇନ କରିଛନ୍ତି, ତାଙ୍କୁ ମଣିଷ କରିଛନ୍ତି।
ମଣିଷ କରିଛନ୍ତି ନା ବେଶ୍ୟା ସଜେଇଛନ୍ତି? ତମେ ଜାଣିଛ କଥା, 13 ବର୍ଷ ବୟସରେ ରାଣୀ ପଣ୍ଡା ଗଣଧର୍ଷଣର ଶିକାର ହେଲା। ସେଥିପାଇଁ ଦାୟୀ କେବଳ ତମର ଏଇ ବାପା। ଆଜିର ସମାଜରେ ଗୋଟେ ବ୍ରାହ୍ମଣ ଝିଅ ବଦନାମ, ସେଥିପାଇଁ ଦାୟୀ କେବଳ ତମର ଏଇ ବାପା।
ଏ ବାପା, କାଇଁ ସେ ବେକାରିଆ କଥାଟା ମୋ ଝିଅ ମୁଣ୍ଡରେ ଭର୍ତ୍ତି କରୁଛୁ ବେ?
କଣ ମୁଁ ବେକାରୀ କଥା କହୁଛି? ମୁଣ୍ଡରେ
କଣ ରାଣୀ ପଣ୍ଡା, କଣ ଇଆଡେ ସିଆଡେ ମୋ ମୁଣ୍ଡରେ କଣ କଣ
ଯାଉଛ ଝିଅର ତମ ଝିଅର ମୁଣ୍ଡରେ ହାତ ରଖି କହିପାରିବ ମୁଁ ଯାହା କହୁଛି ସେ କଥା ସତ ନା ମିଛ?
କଣ?
ହଁ ବାବା,
କୁହ, କୁହ, ଅଳ୍ପ କୁହ,
ନା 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 ନା, ମୁଁ ନା।
କଣ କଥା କୁହ?
ଅଳ୍ପ କୁହ, ନହେଲେ ତମର ଠିଆ ଠିଆ ମୂଳରୁ ଚାଞ୍ଚି ଦେବି। ଅଳ୍ପ କୁହ।
ମା ଖାତା ଲୋ, ଖାତା, ତୁ ମତେ କଇରଙ୍ଗଳା ବିଛିକେଛନ।
କଣ ବାପା? ଓ ହଁ,
ମୁଁ ତ ମୁଣ୍ଡ ଉପରେ ହାତ ରଖି କହୁଛି ଲୋ, ଏ ରାଣ୍ଡି ପୁଅ ଯାହା କହୁଛି ସମ୍ପୂର୍ଣ୍ଣ ମିଛ କଥା।
ସତ କହିଲ
ସତ କହ।
ନାଇଁ ଲୋ, ସମ୍ପୂର୍ଣ୍ଣ ସତ କଥା।
ବାପା। ଶଳା ତୁ ମଣିଷ ନା ରାକ୍ଷସ? କଲମ ଭାଇ, ବ୍ରାଣ୍ଡି।
ବ୍ରାଣ୍ଡି ଉଠା।
ହଁ,
ଏ ରାଣ୍ଡି ଛୁଆ, ସେଗୁଡା ପିଇ ନେଇଲୋ। ଖାତା, ଖାତା, ମୁଁ ତ ବାପା ଲୋ, ଖାତା।
ଖାତା ନା ତୋ ମା ଘଇତା?
ଏ ରାଣ୍ଡି ଛୁଆ, ସେଗୁଡା ତୁ ପିଇ ନାହିଁ।
ଆରେ ଶଳା ହାରାମି ବହି ମିଶ୍ର, ତୁ ଟା ଏଡ଼େ ରାଣ୍ଡୁଆ ନା?
ନେ ଉଠା।
ଦିଅ କଲମ ଭାଇ।
ଏ ଖାତା, ରାଣ୍ଡି ଛୁଆ, ମୁଁ।
ଜୀବନ ତମେ ନଷ୍ଟ କରିଛ।
ଏଇଟାକୁ ଫାଶୀରେ ଚଢେଇ ଦିଅ। ବାପା ହେଇଛି ବାପା।
ମୁଁ ତୋ ବାପା ଲୋ ଖାତା ବାପା।
ବାପା ନା କଦଳୀ ବାପା ହେଇଛି।
ହଲ ହେ ରାଣ୍ଡି ଛୁଆ, ଆଉ ତୁ ତୋ ବାପା ଉପରକୁ କଣ ହାତ ଉଠଉଥିଲୁ?
କଣ?
ତମ ଘରେ ସେ ତମକୁ ହାତ ଉଠଉଛି?
ମାରିଦେବି, ମାରିକି
ହଁ।
ଏ ଚଳିବ।
ହଁ।
ଏ ରାଣ୍ଡି ଛୁଆ ତୁମ ଶ୍ୱଶୁର ଉପରକୁ ହାତ ଉଠଉଛି? ଏ ରାଣ୍ଡି ଛୁଆକୁ ଭଲ ଭାବରେ ପଚାର।
ମୁଁ ବର୍ତ୍ତମାନ ପଚାରୁଛି।
ସାଙ୍ଗେ ସାଙ୍ଗେ।
କଣ ପାଇଁ ତମ ବାପାଙ୍କୁ ହାତ ଉଠେଇଲ? ବାପା ତମକୁ ଜନ୍ମ କରିଛନ୍ତି, ପାଳି ପୋଷି ମଣିଷ କରିଛନ୍ତି, ଲାଜ ଲାଗୁନି ତମ ବାପାଙ୍କୁ ହାତ ଉଠାଉଛ? ଶୁଣ, ମୁଁ ଯାହା କହୁଛି ସେୟା କର। ମୁଁ ତମ ବାପାଙ୍କ ପଛପଟୁ ଧରୁଛି, ଆସ, ତମେ ଛଅ ଗୋଇଠା ଦବ।